ଦିଲ୍ଲୀରେ National Gallery of Modern Art ରହିଛି। ଯେତେବେଳେ ଆମେ ଖବର ପାଇଲୁ ଯେ ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ବ୍ରାଞ୍ଚ ବି ହେଇପାରିବ, ରିଜନାଲ ବ୍ରାଞ୍ଚେସ୍ ହେଇପାରିବ, ଏ NGMA କୁହାଯାଏ ୟାକୁ, NGMAର DG ସାଙ୍ଗରେ ଆଲୋଚନା କଲୁ ଆଉ ସେ କହିଲେ ଯେ ଭୁବନେଶ୍ୱରରେ ବି ହେଇପାରିବ କିମ୍ବା ଏଇଟା ପଶ୍ଚିମ ବଙ୍ଗାଳରେ ହେବ, କୋଲକାତାରେ ହେବ। 10/9, 10 ସେପ୍ଟେମ୍ବର ଆଦରଣୀୟ ଗଜେନ୍ଦ୍ର ସିଂ ଶେଖାୱତ, ଯେ ସଂସ୍କୃତି ମନ୍ତ୍ରୀ ଅଛନ୍ତି ଭାରତ ସରକାରଙ୍କର, ତାଙ୍କ ପାଖକୁ ମୁଁ ଯାଇଥିଲି। ଲିଖିତ ଆକାରରେ ତାଙ୍କୁ ଅନୁରୋଧ କରିଥିଲି ଯେ ଏଇ ଯେ ରିଜନାଲ ବ୍ରାଞ୍ଚ, NGMAର regional branch, National Gallery of Modern ଆର୍ଟର regional branch ଭୁବନେଶ୍ୱରରେ କରାଯାଉ, ଏଇଟା ଓଡ଼ିଶାରେ ହଉ, ଏଇଟା ପଶ୍ଚିମ ବଙ୍ଗାଳ କୋଲକାତାକୁ ନ ଯାଉ। ଆଉ ସେଇ ସନ୍ଦର୍ଭରେ ଆଜି ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟକୁ ଆଲୋଚନା କଲୁ, ତାଙ୍କ ସାଙ୍ଗରେ ଆଲୋଚନା କଲୁ ଯେ ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ଚିଠି ଲେଖନ୍ତୁ ସଂସ୍କୃତି ମନ୍ତ୍ରୀକୁ ଆଉ ଏଇ ବ୍ରାଞ୍ଚଟା ଭୁବନେଶ୍ୱରରେ ହଉ। କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ସାଙ୍ଗେ ସାଙ୍ଗେ ସେ ନିର୍ଦ୍ଦେଶ ଦେଲେ ଯେ ଚିଠି ତୁରନ୍ତ ଲେଖାଯାଉ ଆଦରଣୀୟ ଗଜେନ୍ଦ୍ର ସିଂ ଶେଖାୱତଜୀକୁ, NGMAର ବ୍ରାଞ୍ଚ ଭୁବନେଶ୍ୱରରେ ହେବ।